ସେତେବେଳେ ହୁଏତ ଲେଖିବାକୁ ଶବ୍ଦ ମିଳେନି, କହିବାକୁ ଭାଷା ମିଳେନି, ଯେତେବେଳେ ଆଖି ଆଗକୁ ଚାଲିଆସେ ଏଭଳି କିଛି ଦୃଶ୍ୟ। ଗାଈର ଆଖିରୁ ଝରୁଥିବା ଲୁହ ପଛରେ ଲୁଚି ରହିଛି ଗୋଟିଏ ମାର ଯନ୍ତ୍ରଣା। ମଣିଷ ଭଳି ଏହି ଗାଈଟି ଯଦି କଥା କହୁଥାନ୍ତା, ହୁଏତ ମଣିଷକୁ ପଚାରୁଥାନ୍ତା, ମୋ ବାଛୁରୀ ତୁମର କ'ଣ କ୍ଷତି କରିଥିଲା? ବାଛୁରୀ ବଦଳରେ ମଣିଷ ଛୁଆଟିଏକୁ ଯଦି ଗାଡ଼ି ଚଢ଼ାଇ ଏମିତି ମାରିଦେଇଥାନ୍ତା, କ'ଣ କହି ତା ମାକୁ ବୁଝାଇଥାନ୍ତ? ହଁ, ଗାଈ ମଣିଷ ନୁହେଁ, କିନ୍ତୁ ନିଜ ସନ୍ତାନର ଶବ ଦେଖି ମଣିଷ ଭଳି ଭେଁ ଭେଁ ହୋଇ କାନ୍ଦୁଛି, ଆଖିରୁ ଲୁହ ଝରାଉଛି। ଯେଉଁ ବିକଟାଳ ଶବ୍ଦ କରୁଛି, ହୁଏତ ପ୍ରଶ୍ନ କରିବାକୁ ଚାହୁଁଛି, ମୋ ବାଛୁରୀକୁ କୁଆଡ଼େ ନେଇଯାଉଛ? ମଣିଷର ଶବ ଶୋଭାଯାତ୍ରା ଭଳି ବାଛୁରୀର ମା ମୃତଦେହ ପଛରେ ପଛରେ ଆଗକୁ ବଢୁଛି। ଭୁବନେଶ୍ୱରରୁ ଆସିଥିବା ଏହି ଚିତ୍ର ସମସ୍ତଙ୍କୁ ଭାବବିହ୍ୱଳିତ କରିଛି। କେହି ଜଣେ ଅମଣିଷ ମଦର ନିଶାରେ ଗାଡ଼ି ଧକ୍କା ଦେଇ ଏହି ମା ଗାଈ ପାଖରୁ ନିଜ ବାଛୁରୀକୁ ଛଡ଼ାଇ ନେଇଛି। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।